ବର୍ଷା ପାଣିରେ ବୁଡ଼ି ରହିଛି ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ଶିଆଳିଆ ପଞ୍ଚାୟତର ଏକର ଏକର ଚାଷ ଜମି। କେଣ୍ଡାରେ ଧାନ ହେବା ସମୟରେ ବୁଡ଼ି ରହିଛି ଧାନ ଗଛ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷ ଜମିରୁ ନିଷ୍କାସନ ହୋଇପାରୁନି ପାଣି। ଫଳରେ ଧାର କରଜ ଆଣି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଯଦି ଚାଷୀଙ୍କୁ ଆଗାମୀ ଦିନରେ କ୍ଷତିପୂରଣ ଦିଆ ନଯାଏ, ତେବେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ମୁନି।
2 ଦିନିଆ ଲଗାଣ ବର୍ଷାରେ କବିସୂର୍ଯ୍ୟନଗର ଅଞ୍ଚଳର ବିଭିନ୍ନ ସ୍ଥାନରେ ଜଳମଗ୍ନ ହୋଇସାରିଛି। ଏପରିକି ଚାଷ ଜମି ଏବେ ଉଜୁଡ଼ି ପଡ଼ିଛି, ଧାନ କ୍ଷେତ। ଆଉ ଆଶା କରାଯାଉନି ଯେ ଫସଲ ହେବ ବୋଲି। ଆମେ ଆସି ପହଞ୍ଚିଛୁ ବିଭିନ୍ନ ଚାଷୀଙ୍କ ପାଖରେ। କ'ଣ କହିବେ ଆଜ୍ଞା ଯେ ଆପଣ କେତେ ବଣ ଚାଷ କରୁଛନ୍ତି?
ଆଜ୍ଞା, 5 ଏକର।
ହଁ, କ'ଣ?
5 ଏକର ସବୁ ପାଣି ବୁଡ଼ିକି ଅଛି, ଚାଲିଛି ପାଣି ତା ଉପରେ। ଆଉ କିଛି ବାହାରିବାର ନାହିଁ। ଇଆଡ଼େ ପୁଡ଼ା ସମୟ, ଇଆଡ଼େ ଅଧେ ବାହାରିଛି, ପାଣି ବୁଡ଼ି ସବୁ କ୍ଷତି ହେଇଗଲାଣି। ଆଉ ଇଏ ପାଣି ଛିଡ଼ିଲା ବେଳକୁ ଆହୁରି 15 ଦିନ, 10 10 15 ଦିନ ହେବ। ଏଥିରୁ ଆଉ କିଛି ରହିବନି। ଯାହା ହେଇକି ପୋଚକା କ୍ଷତି ହେଇକିରି ଆଗା ପିଲା ପରିବାର କ'ଣ ଖାଇବେ? ଏ ଲଘୁ ତ ବାହାରିବନି, ଆସନ୍ତାକୁ କ'ଣ କରିବୁ?
ଲଗାଣ ବର୍ଷା ହେବା ଫଳରେ ଯେଉଁ 2-3 ଦିନ ଯେଉଁ ବର୍ଷା ହେଲା, ତା ଫଳରେ ପାଣି ପୁରା ଜଳମଗ୍ନ ହେଇକିରି ଅଛି। ଆଉ କୌଣସି ପ୍ରକାର ଧାନ ଗଛ ଆଉ ଫସଲ ହେବ ନାହିଁ, ସବୁ ପଚି ସଢ଼ି ନଷ୍ଟ ହୋଇଯିବ।
କେତେ ବାକି କରିଥିଲ, ଋଣ କରିଥିଲ?
ମୁଁ 10 ଏକର କରିଥିଲି ଚାଷ, 60-70 ହଜାର ଟଙ୍କା ଖର୍ଚ୍ଚ କରିଥିଲି ସେଥିରେ। ଆଉ କୌଣସି ପ୍ରକାର ଫସଲ ଆଉ ହେବାର ଇଏ ନାହିଁ।
ତ କ'ଣ କହିବେ, ଆପଣ ଜଣେ ଚାଷୀ, ଭାଗ ଚାଷ କରିଥିଲେ କି ଆପଣ?
ହଁ ଆଜ୍ଞା, ଭାଗ ଚାଷ କରିଥିଲି।
କେତେ ବଣ ଭାଗ ଚାଷ କରିଥିଲେ?
3 ହେକ୍ଟର।
ହେଲେ କେମିତି ଭାଗ ଚାଷ ଚାଷୀକି ତାକୁ ଦେବେ, କର ଦେବେ, କେମିତି ନିଜେ କେମିତି ଚଳିବେ, କ'ଣ କରିବେ?
ଆମର ନିଜର ବାକି ଋଣ କରିକିରି ଖର୍ଚ୍ଚାନ୍ତର କରିଥିଲୁ। ଆଉ ତାଙ୍କ ଆମେ କେଉଁ ହିସାବରେ ଦେବୁ? ପାଣି ସବୁ ଧାନ ବୁଡ଼ିକି ରହିଲା। ଧାନ ବାହାରିଲା ସମୟକୁ ପୁରା ଚିନ୍ତା, ମୁଣ୍ଡରେ ହାତ ଦେଇକିରି ଆମେ ବସୁ, ପରିବାର କେମିତି ପୋଷୁ, ଆଗାନ୍ତା ବର୍ଷରେ ଆମେ କ'ଣ କେମିତି ଚାଷ କରିବୁ?
ଚିନ୍ତା ଏବେ।
ଆମର ତ ଚାଷୀମାନେ ଆଜିକି 4-5 ଦିନ ହେଲା ସେମାନଙ୍କର ଯେଉଁ ଖରିଫ ଫସଲ ଧାନ ପାଣିରେ ଉଜୁଡ଼ି ଗଲାଣି ବର୍ଷାର ଦାଉରୁ। ଆଜି ଜୀବନ ଜୀବିକା ବୁଡ଼ି ଯାଇଛି। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ସମସ୍ତଙ୍କୁ ବୀମା ରାଶି ଦିଆଯାଉ, ସମସ୍ତଙ୍କର ଋଣ ବାକି ମୁକ୍ତ କରାଯାଉ ସବୁ ଚାଷୀର, ଏବଂ ଚାଷୀର ଜୀବନ ଜୀବିକା ଉପରେ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦିଆଯାଉ।
ଯଦି ସରକାର କିମ୍ବା ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କ୍ଷତିପୂରଣ ବ୍ୟବସ୍ଥା ଯଦି ନ କଲେ, ସେମାନେ ଜନ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚାଷୀ ନେତାମାନେ ଧମକ ଦେଇସାରିଛନ୍ତି। କବିସୂର୍ଯ୍ୟନଗରରୁ ମନୋଜ ମୁନି, OTV।